ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅସମ୍ଭାଳ ଭିଡ଼। ରେଜିଷ୍ଟ୍ରେସନ କାଉଣ୍ଟରରେ ନାମ ରେଜିଷ୍ଟର କରିଛନ୍ତି ଲୋକେ। ଦିନ 9ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ଅଭିଯୋଗ ଶୁଣିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। କ୍ରମାଙ୍କ ଅନୁସାରେ ଜଣ ଜଣ କରି ଅଭିଯୋଗର ଶୁଣାଣି କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅପ୍ରୀତିକର ସ୍ଥିତି ପାଇଁ ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ଏକ ହସ୍ପିଟାଲ ମଧ୍ୟ କରାଯାଇଛି, ଯେଉଁଠି ଜଣେ ଡାକ୍ତର ନିୟୋଜିତ ରହିବେ ଆଉ ଜରୁରୀ ସ୍ୱାସ୍ଥ୍ୟସେବା ସେ ଯୋଗାଉଛନ୍ତି। ସେପରି ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ଲୋକଙ୍କର କୌଣସି ଅସୁବିଧା ହେବନି, ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଠପାଳ ଗାଁର କଷ୍ଟହରି ଜେନା। କଷ୍ଟହରି ଜଣେ ଦିବ୍ୟାଙ୍ଗ, ବୟସ 55 ଏବଂ ସେ ଶୁକ୍ରବାରଠୁ ଭୁବନେଶ୍ୱର ଆସିଛନ୍ତି। ନିଜର ଘର ନାହିଁ କି ହ୍ୱିଲ୍ ଚେୟାର ବି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ତା ସହିତ ହ୍ୱିଲ୍ ଚେୟାରଟିଏ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମୋହନ ମାଝୀଙ୍କୁ ଏ ଅସୁବିଧା ଜଣାଇବା ପରେ ଦିବ୍ୟାଙ୍ଗ କଷ୍ଟହରି ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ଘର ଏବଂ ହ୍ୱିଲ୍ ଚେୟାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜର ଦୁଇ ପୁଅ ବୋହୂଙ୍କଠାରୁ ନିର୍ଯାତନା ପାଇବା ପରେ ବ୍ରହ୍ମପୁରରୁ ଆସିଥିବା 87 ବର୍ଷୀୟା ସରସ୍ୱତୀ ତ୍ରିପାଠୀ ମଧ୍ୟ ନିଜର ଅଭିଯୋଗ ଜଣାଇଛନ୍ତି।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି କଷ୍ଟହରି ଜେନା। ତେଣୁ ସେ ଦିବ୍ୟାଙ୍ଗ, କେବଳ ହାତ ଚଳୁଛି, ବାକି ଏକ ପ୍ରକାର ଅଚଳ। କିନ୍ତୁ କଥା ହେଉଛି ଯେ ତାଙ୍କର ସେ କ'ଣ ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ'ଣ ପ୍ରତିଶ୍ରୁତି ମିଳିଲା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଶୁକ୍ରବାରଠୁ ସେ ଆସିଲେଣି ଯେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ତେଣୁ ସେ ନେଇକି ମଧ୍ୟ ସେ ସାକ୍ଷାତ କରିଛନ୍ତି। କଷ୍ଟହରି ବାବୁ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଯେ କେଉଁ ବିଷୟ ନେଇକି ଆସିଥିଲେ, ଡିଟେଲ୍ସ ଟିକେ କହିବେ ଆପଣ?
ଆଜ୍ଞା, ଘର ଖଣ୍ଡେ ନାହିଁ ମୋର, ନିହାତି ଆବାସ ଯୋଜନା, ଗାଡ଼ି ଖଣ୍ଡେ ନାହିଁ। ତାଙ୍କର ବାପା ମରିଯାଇଛି, କିଛି ସୁଧି ହେବା ପାଇଁ ମୋ ପଇସା ପାଇଁ ଏତିକି ଆଶୀର୍ବାଦରେ ଆଇଛି। ବହୁତ ଠାକୁରଙ୍କୁ ଡାକି ଡାକି ବାଟ ପାଇନି, ପଚାରି ପଚାରି ଆସିଛି। ଗାଡ଼ିରେ ବସେଇଦେଲେ ଟ୍ରେନ୍ ପିଲା ପଳେଇଆଇନି। 4 ଦିନ ହେଲା ଭୋକର ଉପାସରେ ଏଇଠି ପଡ଼ିକି ରହିଛି। 4 ଦିନ ହେଲା। ଆଜି ଯାହା ହଉ ସାର୍ଙ୍କୁ ଭେଟ ହେଇଗନି, ମନମୋହନ ସାର୍ଙ୍କୁ, ମୋଦି ସାର୍ଙ୍କୁ ବହୁତ ଆଶୀର୍ବାଦ ଥାଉ, ମା ତାରିଣୀ ମା ମୋଦି ସାର୍ଙ୍କୁ ଆଶୀର୍ବାଦ ଥାଉ।
ଆପଣ ଯେତେବେଳେ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି ଏବଂ ଆପଣଙ୍କର ଆବାସ ଯୋଜନା ନେଇକି ଆସିଛନ୍ତି, ପୂର୍ବରୁ ଆପଣଙ୍କୁ ଆବାସ ମିଳିଥିଲା ନା ମିଳିନଥିଲା?
ଆଜ୍ଞା, ମୋତେ ମିଳିନାହିଁ, ମାଆକୁ ମିଳିଥିଲା ଖଣ୍ଡେ, ମୁଁ ଆଉ ପାଇନି, ମୋତେ ଦେଇନାହାନ୍ତି।
କେବେ ମିଳିଥିଲା?
2 ବର୍ଷ ହେଇଗଲାଣି ଆଜ୍ଞା, 2 ବର୍ଷ ଉପରେ ମିଳିଗଲା ହେଇଥିଲା। ସେ ଘର ପଡ଼ି ରହିଛି ଖଣ୍ଡିଆ ହେଇଛି। କେଉଁଠୁ ଆଣିବି ଆଜ୍ଞା ପଇସା? ଘର କରିବୁ ପଇସା ତ ମୋତେ ବିଲ୍ ଦେଲେ ନାହିଁ। ମୁଁ ଧାଇଁଲା ବେଳକୁ ଘର ସିଆଡ଼ୁ ଦୁଆର ମୋତେ ଛେକିଲେ, ଧମକେଇଲେ, ମୁଁ ଆଉ କ'ଣ କରିବି?
ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କେତେ ପ୍ରତିଶ୍ରୁତି ଦେଲେ ସେ ଆବାସ ଯୋଜନା ଏବଂ ଏପଟେ ହ୍ୱିଲ୍ ଚେୟାର କଥା କହିଲେ?
ମୋତେ କହିଲେ ହ୍ୱିଲ୍ ଚେୟାର ଦେବେ ଆଉ ଘର ହେବ ଆଉ ସାହାଯ୍ୟ ଦେବେ, ଏଇଟା ଅନୁଭୂତି କରିଛନ୍ତି ସାର୍, ତାଙ୍କୁ ଏତିକି ଆଶୀର୍ବାଦ, ଧନ୍ୟବାଦ।
ଆଚ୍ଛା, କିଛି ଅଫିସର ପାଖରେ ଥିଲେ ନା କେବଳ ମୁଖ୍ୟମନ୍ତ୍ରୀ ଥିଲେ?
ନା, ଅଫିସର ମାନେ ସବୁ ବଇଛନ୍ତି, ମୋର ବଡ଼ ବଡ଼ ଭାଇମାନେ, ମୋର ସାର୍ ମାନେ, ତାଙ୍କୁ ଧନ୍ୟବାଦ।
ନା ସେମାନେ ବସିଥିଲେ ସେଠି?
ଆଜ୍ଞା, ସବୁ ମୋତେ ପାଣି ଫାଣି ନେଇକି ମୋତେ ଯେତିକି ମୋ କାରଖାନା କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଭଗବାନ ତାଙ୍କର ଆଶୀର୍ବାଦ ଥାଉ।
ଆପଣଙ୍କର କ'ଣ ଡିହବାରି କିଛି ନାହିଁ?
ଡିହବାଡ଼ି ଆଜ୍ଞା ଜମା DDC ମିଲି ଡିହ ବାପା, ଆଉ ଘର ଡିହ ନାହିଁ କିଛି। ସେ ଘର ଡିହ DDC ମିଲି ରହିଛି, ସେ ଘର ଉଠାଇ ସେମିତି ରହିଛି ଆଜ୍ଞା।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ନାହିଁ, ତେଣୁ ଯାହାକୁ ନେଇକି ମଧ୍ୟ ସେ ଆସିଥିଲେ ଏବଂ ହ୍ୱିଲ୍ ଚେୟାର ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଅଫିସରମାନଙ୍କୁ କହିଛନ୍ତି ଏବଂ ନଜର ରଖିବା ପାଇଁ କହିଛନ୍ତି ଯେ ତାଙ୍କ ଘରକୁ ଯିବା ପାଇଁ ଏବଂ ଯେ କଷ୍ଟରେ ଯେନେ ଆସିଛନ୍ତି, ତେଣୁ ତାଙ୍କର କିଭଳି ଭାବରେ ସବୁ ସୁବିଧା ହୋଇପାରିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପ୍ରତିଶ୍ରୁତି ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅସୁବିଧା କରିବେ। ମୋ ସ୍ୱାମୀ ବେଶୀ ସମ୍ପତ୍ତି ଅର୍ଜୁଥିଲା, ସେ ମଲା ତରୁ ମୋତେ ସେ ମୋତେ ବାହାର କରିଦେଇଛନ୍ତି। ହଁ।
କିଏ ବାହାର କଲା?
ସେ ସାନ ପୁଅ ମୋତେ, ତା ସାନ ପୁଅ କ'ଣ ଖାଇବାକୁ ତା ଝିଅ ବୋଉ ଦେଲା ଚାରେ ମୋତେ ବିଷୁରୁ। ସେଠୁ ମୁଁ ବସି ମୁତୁରା ପକେଇଦେଲା, ଡାକିଲେ ଶୁଣିଲାନି। ସେ ମଝିଆ ପୁଅରୁ ଗଲୁ ଆଗ ଏମିତି ମୁହାଁମୁହିଁ, ମଝିଆ ପୁଅ ଗଲୁ ବେଲା ମୁଁ ରଖି ନେଲା। ମଝିଆ ହେମାସୁ ତ୍ରିପାଠୀ, ତା ନା ସୁବ୍ରତ ତ୍ରିପାଠୀ, ସାନ ଯିଏ କାଢ଼ିଲା। ଆଉ ଆକୁ ଫୋନ୍ କଲା, ଆମର ଜୋଇଁ ଫୋନ୍ କଲୁ, ଇଏ ଏଇଠି ରଖିଛି। ଏବେ ମୁଁ ଏଇଟା ସରିଲେ ମୋ ଘରକୁ ମୁଁ ପଳେଇବି, ମୁଁ ବ୍ରହ୍ମପୁର ପଳେଇବି।